ନମସ୍କାର, ମୁଁ ଡକ୍ଟର ଶକ୍ତି, ମୁଁ ଜଣେ ଅର୍ଥୋପେଡ଼ିକ୍ ସର୍ଜନ। ଆଜି ଆମେ କଥା ହେବା ସିଆଟିକା କିମ୍ବା ସ୍ଲିପ୍ ଡିସ୍କ ବିଷୟରେ। ତ ସିଆଟିକା କ'ଣ? ସିଆଟିକା ଗୋଟେ ବ୍ୟାକବୋନ୍ର ପ୍ରୋବ୍ଲେମ୍, ଯେଉଁଥିରେ କି ଆପଣଙ୍କର ଡିସ୍କଟା ନରମ ହେଇକି ନର୍ଭ ରୁଟ୍ କିମ୍ବା ସ୍ନାୟୁରେ ବାଜେ। ତ ଏଇଟା ଆପଣଙ୍କର ଗୋଟେ ବ୍ୟାକବୋନ୍ର ମଡ଼େଲ୍, ଯେଉଁଥିରେ ଆପଣଙ୍କର ହାଡ଼ ଗୁଡ଼ା, ଭର୍ଟିବ୍ରାଲ୍ ବୋନ୍ ଅଛି, ତା ମଝିରେ ଗୋଟେ ଗୋଟେ ଡିସ୍କ ଥାଏ। ସେ ଡିସ୍କ ପଛପଟେ ହିଁ ଜଷ୍ଟ ଆପଣଙ୍କର ନର୍ଭ ରୁଟ୍ କିମ୍ବା ସ୍ନାୟୁ ଥାଏ। ଏଗୁଡ଼ା ଆପଣଙ୍କର ସ୍ପାଇନାଲ୍ କର୍ଡ଼ର ବ୍ରାଞ୍ଚ। ଯେଉଁ ଏଇ ଏରିଆରେ ଯେତେବେଳେ ଆପଣଙ୍କର ଡିସ୍କ ପ୍ରୋଲାପ୍ସ ହୁଏ, ତ ଏଇଗୁଡ଼ା ଆପଣଙ୍କର ଗୋଡ଼କୁ ଯାଏ କିମ୍ବା ଜଙ୍ଘ ପାଖକୁ କିମ୍ବା ଆପଣଙ୍କର ପାଦ ଯାଏଁ ବି ଯାଏ। ତ ଯେତେବେଳେ ଏଇ ଜାଗାରେ ଆପଣଙ୍କର ଡିସ୍କଟା ନରମ ହେଇଯାଉଛି, ସେତେବେଳେ ଆପଣଙ୍କର ସ୍ପାଇନାଲ୍ କର୍ଡ଼ର ନର୍ଭ ରୁଟ୍ରେ ବାଜିବ, ସ୍ନାୟୁରେ ବାଜିବ, ଆପଣଙ୍କୁ ପୁରା ଅଣ୍ଟାରୁ ନେଇକି ପାଦ ଯାଏଁ ଝିମଝିମ, ବଧିରା, ଜଳାପୋଡ଼ା, ଛୁଞ୍ଚି ଫୋଡ଼ିଲା ଭଳିଆ କିମ୍ବା ଶିର ଟାଣି ହେଲା ଭଳିଆ ଲାଗେ। ତ ଏଇଟାକୁ ହିଁ ଆମେ ସିଆଟିକା ପେନ୍ କହୁଛୁ କିମ୍ବା ଡିସ୍କର ପ୍ରୋବ୍ଲେମ୍, ସ୍ଲିପ୍ ଡିସ୍କ କହୁଛୁ। ତ ଏଇ ସ୍ଲିପ୍ ଡିସ୍କ କାହିଁକି ହୁଏ? କାହିଁକି ନା ଆପଣଙ୍କର ଯେଉଁମାନେ ଓଜନ ବେଶୀ ଉଠାଉଛନ୍ତି କିମ୍ବା ପ୍ରେସର କାମ କରୁଛନ୍ତି, ତଳେ ବସିକି ନଇଁକି କାମ କରୁଛନ୍ତି, ବାରମ୍ବାର ଓଜନ ଉଠାଉଛନ୍ତି, ତ ସେଇମାନଙ୍କର, ବହୁତ ସମୟ ଛିଡ଼ା ହେଉଛନ୍ତି, ସେଇମାନଙ୍କର ଏଇ ଡିସ୍କଟା ନରମ ହେଇଥାଏ କିମ୍ବା ବୟସ ହେଲେ ବି ବେଳେବେଳେ ନରମ ହେଇଯାଏ। ତ ଆମେ ଆଜି ଜାଣିବା କି ସ୍ଲିପ୍ ଡିସ୍କ ହେଲେ କ'ଣ କରିବା କଥା, କ'ଣ ନ କରିବା କଥା। ତ ପ୍ରଥମ ହେଉଛି କ'ଣ ଆମକୁ କରିବା କଥା। ଆମକୁ ଫାର୍ଷ୍ଟ ତ ହେଉଛି ଗୋଟେ ଭୁଲ ଧାରଣା ଥାଏ କି ଏକ୍ସରସାଇଜ୍ କରିବା କଥା। ତ ଏକ୍ସରସାଇଜ୍ ନ କରିକି ଆପଣଙ୍କୁ ଆକ୍ଚୁଆଲି ରେଷ୍ଟ ନେବା ଦରକାର। ପ୍ରଥମ 2-3 ଦିନ ଯେଉଁଟା କ୍ରୁସିଆଲ୍ ଟାଇମ୍, ଯେଉଁଥିରେ କି ଆପଣଙ୍କର ପେନ୍ଟା ବହୁତ ସିଭିୟର୍ ଥାଏ। ଯଦି ଆପଣଙ୍କର ନର୍ଭ ରୁଟ୍ରେ ଗୋଟେ ଜିନିଷ ବାଜୁଛି, ତ ଏଇଟା ଆପଣଙ୍କୁ ବହୁତ ସିଭିୟରଲି କଷ୍ଟ ଦେବ। ଆଉ ଏଇଟା ବି ଗୋଟେ ଡେଞ୍ଜରସ୍ ଜିନିଷ, କାହିଁକିନା ବେଳେବେଳେ ଏଥିରେ ପ୍ୟାରାଲିସିସ୍ କିମ୍ବା ଝାଡ଼ା ପରିସ୍ରା ଦୁଆର ମୁହଁ ବଧିରା ଆଉ ୱିକ୍ ହେଇଯିବାର ଚାନ୍ସ ଥାଏ। ଗଦିଟା, ଖଟର ଯେଉଁ ଗଦି ପକାଉଛନ୍ତି, ସେଇଟା ବେଶୀ ନରମ ହେବା କଥା ନୁହଁ କି ବେଶୀ ଟାଣ ବି ହେବା କଥା ନୁହଁ। ଫର୍ମ ହେବା ଦରକାର, ଫୋମ୍ ମଟେରିଆଲର ହେବା ଦରକାର, ଯେଉଁଥିରେ କି ଆପଣଙ୍କର ସ୍ପାଇନ୍କୁ ପରଫେକ୍ଟ ସପୋର୍ଟ ଗୋଟେ ମିଳିବ। ଆପଣ ଚାହୁଁଛନ୍ତି ଅଫିସରେ କାମ କରିବା ପାଇଁ କିମ୍ବା ବସିକି କିଛି କାମ କରିବା ପାଇଁ, ତାହେଲେ ୱେଲ୍ ସପୋର୍ଟେଡ଼ ଚେୟାର ଗୋଟେ ୟୁଜ୍ କରନ୍ତୁ, ଯେଉଁଥିରେ କି ଆପଣଙ୍କର ଲମ୍ବର ସପୋର୍ଟ ଗୋଟେ ରହିବ, ଲମ୍ବର ସପୋର୍ଟ ରହିବ। ନେକ୍ସଟ, ଆପଣ କରେକ୍ଟ ପୋଶ୍ଚର ମେଣ୍ଟେନ୍ କରନ୍ତୁ। ବେଶୀ ସମୟ ଛିଡ଼ା ହୁଅନ୍ତୁନି। ଆପଣ ଯଦି ଛିଡ଼ା ହେବାକୁ ଚାହୁଁଛନ୍ତି ବି, ତାହେଲେ ସିଧା ହେଇକି ଛିଡ଼ା ହୁଅନ୍ତୁ, କୁଜା ହେଇକି ଛିଡ଼ା ହୁଅନ୍ତୁନି। ପ୍ରଥମ ପ୍ରଥମ ଯଦି ଆପଣଙ୍କୁ ପେନ୍ ହେଉଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଆଇସ୍ ପ୍ୟାକ୍ ଲଗେଇବା। ପ୍ରଥମ ଦିନଟା ଆପଣଙ୍କୁ ମିନିମମ୍ 3-4 ଥର ଦିନକୁ 10-15 ମିନିଟ୍ ପାଇଁ ଆଇସ୍ ଲଗେଇବା ଦରକାର। ଏଥିରୁ ଆପଣଙ୍କର ଇନଫ୍ଲାମେସନ୍, ପେନ୍ର ମାତ୍ରାଟା ବହୁତ କମିଯାଏ। ଆଉ ଯଦି ଆପଣଙ୍କର 2ରୁ 3 ଦିନ ଯାଏ ପେନ୍ ହେଉଛି ତାହେଲେ ଆପଣଙ୍କୁ ହଟ୍ ୱାଟର୍ ବ୍ୟାଗ୍ ଦେବା ଦରକାର। ଆଉ ନେକ୍ସଟ ହେଉଛି ଆପଣ କ'ଣ ଖାଇବେ। କ'ଣ ଖାଇବେ ଉଚିତ ହେଉଛି high fibre diet. High fibre diet ଆପଣଙ୍କ ଯେଉଁଟା ଡାଇଜେସନ୍ ସିଷ୍ଟମଟାକୁ ଭଲ ରଖିବ, କନଷ୍ଟିପେସନ୍ ହେବନି, ଝାଡ଼ା କଠିନ ହେବନି, ସେଇ ଜିନିଷ ଆପଣ ଖାଇବେ। ନେକ୍ସଟ ହେଉଛି ଆପଣ ଯଦି 3-4 ଦିନ ହେଲାଣି ପେନ୍ କମୁନି କିମ୍ବା ପ୍ରଥମ ଦିନରୁ ହିଁ ଯଦି ଆପଣଙ୍କୁ ଏତେ ପେନ୍ ହେଉଛି, ଆପଣ ରେଷ୍ଟ ନେବା ଲେନେ ବି ପେନ୍ କମୁନି, ପେନ୍ କିଲର୍ ଖାଉଛନ୍ତି, ଖଟରୁ ଉଠି ପାରୁନାହାନ୍ତି, ବସି ପାରୁନାହାନ୍ତି, ତାହେଲେ ଆପଣଙ୍କୁ ନିହାତି ଡକ୍ଟରଙ୍କର ଆଡ଼ଭାଇସ୍ ନେବା ଦରକାର। ମେନ୍ ହେଉଛି ଆମର ଧାରଣା ଥାଏ, ଭୁଲ ଧାରଣା କି ସିଆଟିକା ଥରେ ହେଲା ମାନେ ବହୁତ କ୍ରନିକ୍ ପ୍ରୋବ୍ଲେମ୍ ହେଇଯିବ, ଭଲ ହେବନି। ଆଉ ଆମେ ଦେଖିଛୁ କି ଯଦି ଏଇଟା ଆପଣଙ୍କୁ ଫାର୍ଷ୍ଟ ଆଟାକ୍ ହେଉଛି ଆଉ ଯଦି ଆପଣ ଠିକ୍ ଟାଇମ୍ରେ ଟ୍ରିଟମେଣ୍ଟ ନେଉଛନ୍ତି, ତାହେଲେ ଆପଣଙ୍କର ଅଲମୋଷ୍ଟ 80 to 100% chance ଥାଏ ଆପଣ ସମ୍ପୂର୍ଣ୍ଣ ଭାବେ ଭଲ ହେଇପାରିବେ ଖାଲି ମେଡ଼ିସିନ ନେଇକି। ତାପରେ ବି ଆପଣଙ୍କର ଅପସନ୍ ଅଛି, ଆପଣ ଇଞ୍ଜେକ୍ସନ୍ ନେଇକି ବି ଭଲ ହେଇପାରିବେ। ଆଉ ଯଦି ୱର୍ଷ୍ଟ କେସ୍ରେ ଆପଣଙ୍କର ଏତେ ସିରିୟସ୍ ପ୍ରୋବ୍ଲେମ୍ ହେଲା କି ପାରାଲିସିସ୍ ଭଳିଆ ହେଲା କି ଆପଣଙ୍କୁ ବଧିରା, ଝିମଝିମ ଗୋଡ଼ ଲାଗୁଛି କନଷ୍ଟାଣ୍ଟଲି, ମେଡ଼ିକେସନ୍ ଆଉ ଫିଜିଓଥେରାପିରେ କୌଣସି ଇମ୍ପ୍ରୁଭମେଣ୍ଟ ହେଉନି, ତାହେଲେ ବେଳେବେଳେ ଅପରେସନ୍ ବି ଦରକାର ପଡ଼ିଥାଏ। ତ ଯଦି ସିଆଟିକା ହେଉଛି, ଭୟ କରିବେନି। ଭୟ କରିକି ଯଦି ଆପଣଙ୍କର ଷ୍ଟ୍ରେସ୍ ନେଉଛନ୍ତି, ତାହେଲେ ବି ଆମେ ଦେଖିଛୁ ସିଆଟିକାର ପେନ୍ ବଢ଼ିଯାଏ। ଆଉ ମୋ ମେନ୍ ଉଦ୍ଦେଶ୍ୟ ହେଲା କି ଆପଣ ଯଦି ଚିନ୍ତା କରୁଛନ୍ତି କି ଏକ୍ସରସାଇଜ୍, ହଠାତ୍ ପେନ୍ ଆପଣଙ୍କର ଆରମ୍ଭ ହେଇଛି, ଏକ୍ସରସାଇଜ୍, ଫିଜିଓଥେରାପି କିଛି କରିବାକୁ ଚାହୁଁଛନ୍ତି, ତ ସେଇଟା ବହୁତ ରିସ୍କି ଆଉ ଡେଞ୍ଜରସ୍ ହେଇଥାଏ। ତ ଆଜି ଏତିକି ହିଁ। ନମସ୍କାର।